ॐ ତ୍ରୟମ୍ବକं यଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ। ସାଙ୍ଗମାନେ, ଆମ ମନରେ ସବୁବେଳେ ପ୍ରଶ୍ନ ଆସେ, ଏତେ ପତ୍ର ଥାଉ ଥାଉ ମହାଦେବଙ୍କୁ ବେଲପତ୍ର କାହିଁକି ଏତେ ପ୍ରିୟ ହୋଇଥାଏ ଓ ମହାଦେବ କାହିଁକି ସବୁବେଳେ ବ୍ୟାଘ୍ରର ଚମଡ଼ା ପିନ୍ଧିଥାନ୍ତି? ଆଜି ଆସନ୍ତୁ ସେହି ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପ୍ରେରଣା ଦେବ ଓ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଆମେ ଜାଣିବା ବେଲପତ୍ର କାହିଁକି ମହାଦେବଙ୍କର ଏତେ ପ୍ରିୟ। ଯେତେବେଳେ ବୈକୁଣ୍ଠପୁରରେ ଶ୍ରୀ ଲକ୍ଷ୍ମୀ ନାରାୟଣ ଏକାନ୍ତରେ ବାସ କରୁଥିଲେ, ସେତେବେଳେ ବିଷ୍ଣୁଙ୍କୁ ଲକ୍ଷ୍ମୀ ପଚାରିଲେ, ମୁଁ ତ ତମର ସ୍ତ୍ରୀ, ମୋତେ ତ ତୁମେ ଭଲ ପାଅ, ମୋ ଭଳି ତୁମେ ଏ ସଂସାରରେ ଆଉ କାହାକୁ ଅଧିକ ଭଲ ପାଅ? ଲକ୍ଷ୍ମୀ ପଚାରିଲେ ବିଷ୍ଣୁଙ୍କୁ। ଏ ଜଗତରେ ଶିବ ଭକ୍ତଙ୍କୁ ମୁଁ ବହୁତ ଭଲ ପାଏ, ଶିବ ଭକ୍ତ ମୋର ପ୍ରିୟ, ଏ କଥା ବିଷ୍ଣୁ କହିଲେ। ଭଗବାନ ବିଷ୍ଣୁ କହିଲେ, ହରି ଓ ହର ଏ ଦୁଇ ଜଣ ହେଉଛନ୍ତି ଏକ ଓ ଅଭିନ୍ନ। ଯିଏ ହରିଙ୍କୁ ପୂଜା କରିବ ସିଏ ହରଙ୍କୁ ପାଇବ, ଯିଏ ହରଙ୍କୁ ପୂଜା କରିବ ସେ ହରିଙ୍କୁ ପାଇବ। ହରି ଅର୍ଥାତ୍ ବିଷ୍ଣୁ, ହର ଅର୍ଥାତ୍ ମହାଦେବ। ମା ଲକ୍ଷ୍ମୀ ମନେ ମନେ ବିଚାର କଲେ, ମୁଁ ତ କେବେ ମହାଦେବଙ୍କୁ ପୂଜା କରିନି। ସେ ବିଚାର କଲେ, ମୁଁ ମହାଦେବଙ୍କୁ ପୂଜା କରିବି ଓ ସଂକଳ୍ପ କରି ଶିବ ପୂଜା କରିବେ ମନେ ମନେ ଭାବିଲେ। ପଦ୍ମବନକୁ ଯାଇ 108 ପଦ୍ମଫୁଲ ତୋଳିଲେ। ପୂଜା ସାମଗ୍ରୀ ଧରି ମା ଲକ୍ଷ୍ମୀ ଶିବ ମନ୍ଦିରକୁ ଗଲେ। ଶିବଙ୍କର ମନ୍ତ୍ର ପାଠ କରି ଶେଷରେ ଏକ ଫୁଲ ନେଇ ମହାଦେବଙ୍କ ଲିଙ୍ଗ ଉପରେ ଚଢ଼ାଇଲେ, ମହାଦେବଙ୍କୁ ଚଢ଼ାଇଲେ। ଏହିପରି 2 ଦିନ ବିତିଗଲା। ତୃତୀୟ ଦିନ ଶିବ ପୂଜା କରୁଥିଲା ବେଳେ ଶିବ ପରୀକ୍ଷା କରିବା ପାଇଁ ଦୁଇଟି ପଦ୍ମଫୁଲ ମା ଲକ୍ଷ୍ମୀଙ୍କ ପାଖରୁ ଉଭେଇ ଦେଲେ। ମା ଲକ୍ଷ୍ମୀ ମନେ ମନେ ବିଚାର କଲେ, ମୋର ସ୍ୱାମୀ ଅର୍ଥାତ୍ ଭଗବାନ ବିଷ୍ଣୁ ମୋର ସ୍ତନକୁ ପଦ୍ମଫୁଲ ସହିତ ତୁଳନା କରନ୍ତି, ତେଣୁ ମୁଁ ମୋର ସ୍ତନ ଦୁଇଟିକୁ କାଟି ମହାଦେବଙ୍କ ପୂଜାରେ ଲଗେଇବି, କିନ୍ତୁ ମୁଁ ମୋ ସ୍ଥାନରୁ ଉଠିବି ନାହିଁ। ଏହା କଲେ ମୋର ପୂଜା ନିଷ୍ଫଳ ହେବ। ପାଖରେ ଥିବା ଶଙ୍କର ଭଗବାନଙ୍କ ତ୍ରିଶୂଳ ଆଣି ଗୋଟିଏ ସ୍ତନ କାଟି ଶିବଲିଙ୍ଗ ଉପରେ ତାହା ଚଢ଼ାଇଲେ। ତାପରେ ଦ୍ୱିତୀୟ ସ୍ତନ କାଟିବାକୁ ଯାଉଥିଲା ବେଳେ ଶଙ୍କର ଭଗବାନ ଆବିର୍ଭାବ ହୋଇ ମା ଲକ୍ଷ୍ମୀଙ୍କୁ ରହିବାକୁ କହିଲେ। ମହାଦେବ ଆବିର୍ଭାବ ହୋଇ ମା ଲକ୍ଷ୍ମୀଙ୍କୁ କହିଲେ, ଆଜିଠାରୁ ତୁମେ ମୋର ଅତି ପ୍ରିୟ ଭକ୍ତ ହୋଇ ରହିବ। ଓ ମହାଦେବ ବରଦାନ ଦେଲେ, ମା ଲକ୍ଷ୍ମୀ ଯେଉଁ ସ୍ତନଟି କାଟିଥିଲେ ତାହା ପୂର୍ବ ଭଳି ସେଥିରେ ଯୋଡ଼ିଗଲା। ସେଥିପାଇଁ କୁହାଯାଏ, ସ୍ତ୍ରୀ ଲୋକମାନଙ୍କର ଗୋଟିଏ ସ୍ତନ ବଡ଼ ଓ ଗୋଟିଏ ସ୍ତନ ଛୋଟ ହୋଇଥାଏ। ମହାଦେବ ବରଦାନ ଦେଇ କହିଲେ, ମା ଲକ୍ଷ୍ମୀ, ତୁମେ ଯେଉଁ ତୁମର ସ୍ତନଟିକୁ କାଟିଥିଲ ତାହା କେବେ ବ୍ୟର୍ଥ ହେବ ନାହିଁ। ସେଥିରେ ଗୋଟିଏ ବେଲବୃକ୍ଷ ଜନ୍ମ ହେଲା। ସେହି ସମୟରେ ମହାଦେବ ଲକ୍ଷ୍ମୀଙ୍କୁ ବରଦାନ ଦେଇ କହିଥିଲେ ଯେ ବେଲପତ୍ରରେ ଯିଏ ମୋତେ ପୂଜା କରିବ, ମୁଁ ସବୁଠାରୁ ସନ୍ତୁଷ୍ଟ ହେବି, ମୁଁ ଶୀଘ୍ର ଆଶୀର୍ବାଦ କରିବି। ସେହିଦିନଠାରୁ ବେଲପତ୍ର ଶିବଙ୍କର ବହୁତ ପ୍ରିୟ। ମା ଲକ୍ଷ୍ମୀଙ୍କ ସ୍ତନରୁ ବେଲଗଛ ଜନ୍ମ ନେଇଛି, ଏହା ଶିବ ପୁରାଣରେ ଉଲ୍ଲେଖ ଅଛି। ବେଲପତ୍ରର ତ୍ରିଶାଖାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ତିନି ପୂଜ୍ୟ ଦେବତା ବାସ କରନ୍ତି। ସେଥିପାଇଁ ବେଲଗଛକୁ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଏ। ଘର ପାଖରେ ବେଲଗଛ ଥିଲେ ଏହା କେବେ କାଟିବେ ନାହିଁ, ଏହା ବହୁତ ଶୁଭ ହୋଇଥାଏ। ଆସନ୍ତୁ ଜାଣିବା ମହାଦେବ ବ୍ୟାଘ୍ର ଚମଡ଼ା କାହିଁକି ପିନ୍ଧନ୍ତି। ସେହି ଶିବପୁରାଣରେ ଉଲ୍ଲେଖ ଅଛି, ରୁରୁ ରାକ୍ଷସ ନାମକ ଜଣେ ଅସୁର ଥିଲେ, ଯିଏ ବ୍ରହ୍ମାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରିଥିଲେ ଓ ବର ମାଗିଲେ ଯେ ମୁଁ ପାର୍ବତୀକୁ ବିବାହ କରିବି। ବ୍ରହ୍ମା କହିଲେ, ଏଇ ବର ମୁଁ ଦେଇପାରିବି ନାହିଁ, ତୁମ୍ଭେ ଯାଇ ମହାଦେବଙ୍କୁ ତପସ୍ୟା କର। ତପସ୍ୟା ବହୁଦିନ କଲା ପରେ ମହାଦେବ ଆବିର୍ଭାବ ହେଲେ। ବର ମାଗୁଛ ବୋଲି ରୁରୁ ରାକ୍ଷସଙ୍କୁ କହିଲେ। ରୁରୁ ରାକ୍ଷସ କହିଲା, ମୁଁ ଉମା କନ୍ୟାକୁ ମୋତେ ଦାନ କର। ମହାଦେବ କହିଲେ, ତାଙ୍କୁ ମୁଁ ଦାନ କରିପାରିବି ନାହିଁ।
ତୁମ୍ଭେ ଯାଇ ପାର୍ବତୀଙ୍କୁ ତପସ୍ୟା କର। ସେ ଯଦି ଚାହିଁବେ ତାହେଲେ ତୁମ୍ଭକୁ ସେ ନିଜ ଇଚ୍ଛା ଅନୁସାରେ ବରଣ ବା ବିବାହ କରିପାରିବେ। ଏହା ଶୁଣି ସେହି ରାକ୍ଷସ ମହାଦେବଙ୍କୁ ପାଖରୁ ଆଶୀର୍ବାଦ ନେଇ ପାର୍ବତୀଙ୍କୁ ତପସ୍ୟା କରିବାରେ ଲାଗିଲା। ବହୁଦିନ ପାର୍ବତୀଙ୍କୁ ତପସ୍ୟା କଲା ପରେ ମା ପାର୍ବତୀ ଉଭା ହୋଇ ରାକ୍ଷସକୁ ପଚାରିଲେ, କି ବର ମାଗୁଛ ମାଗ। ସେତେବେଳେ ସେଇ ରୁରୁ ରାକ୍ଷସ କହିଲେ ଯେ ମୁଁ ତୁମକୁ ମୋ ସ୍ତ୍ରୀ ରୂପରେ ପାଇବାକୁ ଚାହୁଁଛି। ମୁଁ ଏହି ବର ମାଗୁଛି, ତେଣୁ ତୁମେ ସତ୍ୟ କର। ମାତା ପାର୍ବତୀ କ୍ରୋଧ ହୋଇ ରୁରୁ ରାକ୍ଷସ ସହ ବହୁତ ଦିନ ଯୁଦ୍ଧ କଲେ। ରୁରୁ ରାକ୍ଷସ ବିଭିନ୍ନ ରୂପ ଧରି ମାଙ୍କ ସହ ଯୁଦ୍ଧ କରିବାକୁ ଆସିଲା। ସେ ଯେତେବେଳେ ବାଘ ରୂପ ଧରି ଯୁଦ୍ଧ କରିବାକୁ ଆସିଲା, ମାତା ପାର୍ବତୀ ତ୍ରିଶୂଳରେ ରୁରୁ ରାକ୍ଷସର ବଧ କଲେ ଓ ବ୍ୟାଘ୍ର ଚମଡ଼ାକୁ ଆଣି ମହାଦେବଙ୍କୁ ଦେଇଥିଲେ। ସେହିଦିନଠାରୁ ମହାଦେବ ବ୍ୟାଘ୍ର ଚମଡ଼ା ପିନ୍ଧନ୍ତି। ଭିଡ଼ିଓଟି ଭଲ ଲାଗେ।